ବରୀ ବିଜେଡି ଦଳ ଦୋଷ କରି ବିଜେପି ଉପରେ ଦୋଷ ଲଦୁଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା କହିଛନ୍ତି। ଗତ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ବାହାରେ ଗଣ୍ଡଗୋଳ ହୋଇଥିଲା। ସମିତି ବୈଠକ 2 ଦିନ ପୂର୍ବରୁ ବିଧାୟିକାଙ୍କର ନିଜ ପଞ୍ଚାୟତ ସାମେଶ୍ୱର ମନ୍ଦିର ପରିସରରେ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଏଭଳି ଆକ୍ରମଣ କରିବା ପାଇଁ ଦଳୀୟ କର୍ମୀଙ୍କ ସହ ଏକ ପ୍ରସ୍ତୁତି ବୈଠକ କରିଥିଲେ ବୋଲି ଶ୍ରୀମତୀ ଶର୍ମା କହିଛନ୍ତି। ସମିତି ବୈଠକ ଆରମ୍ଭ ହେବା ପୂର୍ବରୁ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ବୈଠକରେ କେହି ଭାଷଣ ନ ଦେଇ ବିଧିବଦ୍ଧ ଭାବେ ବୈଠକ କାର୍ଯ୍ୟ ଆରମ୍ଭ କରିବାକୁ ବ୍ଲକ ଅଧ୍ୟକ୍ଷା ଅନୁରୋଧ କରିଥିଲେ। ବୈଠକ ଆରମ୍ଭ ହେଲା ପରେ ବିଜେଡି ଦଳ ସମର୍ଥିତ ସଭ୍ୟ ସଭ୍ୟାମାନେ ସଭାଗୃହରେ ହୋହଲ୍ଲା ଆରମ୍ଭ କରିଥିଲେ। ଏପରିକି ବିଜୁ ଜନତା ଦଳର ବ୍ଲକ ସଭାପତି କେଦାର ସାମଲ ମାଇକ୍ରୋଫୋନ ଛଡ଼ାଇ ନେଇ ଫୋପାଡ଼ି ଦେଇଥିଲେ। ବିଶେଷ କରି କିଛିଦିନ ପୂର୍ବରୁ ଶାସକ ଦଳର ଜଣେ ସମର୍ଥିତ ସରପଞ୍ଚ ବରୀ ବ୍ଲକ ମୁଖ୍ୟ କିରାନୀଙ୍କୁ ଆକ୍ରମଣ କରିବା ଓ ଥାନାରେ ଏତଲା ପରେ ସରକାରୀ କର୍ମଚାରୀ ଜଣକ ନ୍ୟାୟ ନ ପାଇବା ଓ ସେହି ସରପଞ୍ଚ ଜଣକ ସଭାଗୃହରେ ବୈଠକକୁ ଭଣ୍ଡୁର କରିବା ପାଇଁ କଳି କରିବା ଘଟଣା ସତେ ଯେମିତି ବରୀରେ ବିଜୁ ଜନତା ଦଳର ଗୁଣ୍ଡାରାଜ ପଛରେ ପୋଲିସ ପ୍ରଶାସନର ସହଯୋଗ ରହୁଛି ବୋଲି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା କହିଛନ୍ତି।
ବୈଠକରେ ମିଟିଂ ସୁରୁଖୁରୁ ଭାବରେ ଚଲାଉଥିଲି। ଭିତରେ ଯେ ଯେତେବେଳେ ବିଜେଡ଼ି ଦଳର ସରପଞ୍ଚମାନେ ପାଟିତୁଣ୍ଡ କଲେ, ପଛରୁ ଉଠି ଆସି ଆଗରେ ଡାଇସ୍ ପାଖରେ ମୋତେ କଥା କହିଦେଇନଥିଲେ। ବିଡ଼ିଓଙ୍କ ପାଟି ଚୁପ୍ କରିଦେଇଥିଲେ, ଜିପିଓଙ୍କ ପାଟି ଚୁପ୍ କରିଦେଇଥିଲେ। ପୂର୍ବ ବୈଠକ ପଠନ ହେଇପାରିବନି ବୋଲି ଦାବି କରିଥିଲେ। ତାପରେ ତାଙ୍କର ଭିତରେ ଥିବା ବିଜୁ ଜନତା ଦଳର ଲିଡର ବାହାରକୁ ଫୋନ୍ କରି ଫୋନ୍ ମାଧ୍ୟମରେ ଜଣାଇଥିଲେ, ବିଜେଡ଼ି ଦଳର କିଛି ଗୁଣ୍ଡା ଆସି ବାହାରେ ପାଟିତୁଣ୍ଡ କରି ବମିଂ କରିଥିଲେ। କହିଲେ ଯେ ବିଜେପି ବାଲାଙ୍କୁ ଆମେ ବ୍ଲକ ଭିତରେ ପୂରେଇ ଦେବୁନୁ, ଆମେ ବ୍ଲକ ଭିତରେ ଧସେଇ ପଶି ବ୍ଲକ ଭିତରେ ଗଣ୍ଡଗୋଳ କରିବୁ। ଯେତେବେଳେ ସାଧାରଣ ଲୋକ ଏ କଥା ଶୁଣିବା ପାଇଁ ପାଇଲେ, ମୁଁ ହେଡ଼କ୍ୱାର୍ଟର ପଞ୍ଚାୟତର ଚେୟାରପର୍ସନ୍, ମୁଁ ଏ ଗାଁର ବୋହୂ। ଯେତେବେଳେ ଆମର ଗାଁ ଲୋକ ଶୁଣିବା ପାଇଁ ପାଇଲେ ବିଜେଡ଼ି ବାଲା ଗଣ୍ଡଗୋଳ କରି ବିଷୟରେ ଭିତରେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଲୋକ ବାହାରି ଆସିଥିଲେ, ସେମାନଙ୍କୁ ଘଉଡ଼େଇ ଦେଇଥିଲେ। ସେମାନେ ଦୌଡ଼ିବା ସମୟରେ ନିଜ ହାତରେ ନିଜ ବାଡ଼ି ଧରି ନିଜ ଗାଡ଼ି ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ଯିଏ ବିଜୁ ଜନତା ଦଳର ଲିଡର, ସିଏ ସାମେଶ୍ୱର ମହାଦେବ ପାଖରେ ତାଙ୍କର ଗୋଟେ ପ୍ରସ୍ତୁତ ବୈଠକ କରିଥିଲେ। ମୁଁ ପଛରେ ଶୁଣିବା ପାଇଁ ପାଇଲି, 3 ଦିନ ପୂର୍ବରୁ ସେ ଗୋଟେ ପ୍ରସ୍ତୁତ ବୈଠକ କରିଥିଲେ। ଗଣ୍ଡଗୋଳ କରିବେ ବୋଲି ସେ ପୁରା ମନସ୍ଥ କରିକି ଆସିଥିଲେ। ଆସି ସବୁ ନିଜ ନିଜ ଗାଡ଼ି ଭଙ୍ଗାରୁଜା କରି ନିଜେ ନିଜେ ବମିଂ କରି ଗୋଟେ ଉତ୍ତେଜନାପୂର୍ଣ୍ଣ ଆରମ୍ଭ କରିଦେଇଥିଲେ। କିଛି ଦିନ ପରେ, ବୈଠକର ଦିନକ ପରେ ବିଜେଡ଼ି ଦଳର ତାଙ୍କ ଲିଡର ଗୋଟେ ମିଟିଂ କଲେ, ପ୍ରତିବାଦ ସଭା। ସେ ସଭାରେ ସେ ନିଜେ କହିଲେ ଯେ ଯେତେ ଯାହା ଗାଡ଼ି ଭଙ୍ଗା ହେଇଛି, ମୁଁ ସବୁ ତାର ବହନ କରିବି ଖର୍ଚ୍ଚ। ସିଏ ମନସ୍ଥ କରିଥିଲେ ଯେ ପଞ୍ଚାୟତ ସମିତି ବୈଠକରେ ଆମେ ଗଣ୍ଡଗୋଳ କରିବୁ, ସବୁ ଗାଡ଼ି ଭଙ୍ଗାରୁଜା ଆମ ଲୋକ କରିବ, ତାର ଖର୍ଚ୍ଚ ମୁଁ ସବୁ ଦେବି। ଆଗରୁ ପ୍ଲାନିଂ କରିକି ସେମାନେ ଆସିଥିଲେ। ଆଗାମୀ ଦିନରେ ଯଦି ଆମର ସାଧାରଣ ଲୋକମାନଙ୍କୁ ପୋଲିସ ଆରେଷ୍ଟ କରୁଛନ୍ତି, ଯଦି ଆମ ଲୋକ ଗଣ୍ଡଗୋଳ କରିଛନ୍ତି, ଆମ ଲୋକଙ୍କ ନାଁରେ ଏଫଆଇଆର୍ କପି ଅଛି, ସେମାନଙ୍କୁ ଆରେଷ୍ଟ କରାଯାଉ। ନିରୀହ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି, ତାଙ୍କ ଘରେ ଯାଇ ରାତି ଅଧରେ ମାଆମାନଙ୍କୁ ହଇରାଣ କରୁଛନ୍ତି, କବାଟ ବାଡ଼ଉଛନ୍ତି, ଘରେ ଘରେ ବୁଲୁଛନ୍ତି, ଆତଙ୍କିତ ସୃଷ୍ଟି କରୁଛନ୍ତି ପୋଲିସ। ଯଦି ଏଇଭଳି ପୋଲିସ ଆଗାମୀ ଦିନରେ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଥାନା ଘେରାଉ କରିବୁ। ମୁଁ ହଜାର ହଜାର ମାଆମାନଙ୍କୁ ନେଇ ଥାନାରେ ବସିବି। ଯଦି ମାଆମାନଙ୍କୁ ଏମିତି ହଇରାଣ କରାଯିବ ଆଗାମୀ ଦିନରେ, ମୁଁ ହଜାର ହଜାର ମାଆମାନଙ୍କୁ ନେଇକି ଥାନାରେ ଘେରାଉ କରିବି, ଥାନା ସାମ୍ନାରେ ଧାରଣାରେ ବସିବି। ପୋଲିସ ଜୁଲମ ବନ୍ଦ ରହୁ। ଯେଉଁମାନଙ୍କ ନାଁରେ ଏଫଆଇଆର୍ କପି ଅଛି, ସେଇମାନଙ୍କୁ ଆରେଷ୍ଟ କରାଯାଉ, ନିରୀହ ଲୋକମାନଙ୍କୁ ହଇରାଣ କରା ନଯାଉ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଜଣାଉଛି, ଆପଣ ମୁଁ ଏସ୍ପିଙ୍କି ଗୋଟେ କପି ଦେବି, ଆଇଆଇସିଙ୍କି ଗୋଟେ କପି ଦେବି, କଲେକ୍ଟରଙ୍କ ପାଖକୁ ବି ମୁଁ ଯିବି।
ଆଗାମୀ ଦିନରେ ଏସବୁ ବନ୍ଦ ନହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି, ମାଆମାନଙ୍କୁ ନେଇ, ହଜାର ହଜାର ମାଆମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବି। ପୋଲିସ ଜୁଲମ ବନ୍ଦ ହଉ।
ଏଇ ଘଟଣାରେ ଏଫଆଇଆର ଲୋକ
ମୁଁ ହେଉଛି ସମିତି ସଭ୍ୟ ଗମୁ ପଞ୍ଚାୟତର। ଆମର ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଯାହା କହିଲେ ଠିକ୍ କଥା କହିଛନ୍ତି। ଆପଣମାନେ ବି ବାରମ୍ବାର ପଚାରୁଛନ୍ତି ମୋ କଥା ନେଇକି, ମୁଁ ୟାକୁ କ୍ଲିୟର କରୁଛି। ଗୁଣ୍ଡାରାଜ ବରୀରେ ଆଜ୍ଞା 20 ବର୍ଷ ଶାସନରେ ଆପଣମାନେ ସବୁ ଜାଣିଛନ୍ତି ଯେ 20 ବର୍ଷ ସବୁ ଶାସନରେ ଯେଉଁ ବିଧାୟକ ରହିଲେ, ଗୁଣ୍ଡାରାଜ ସେହି ଶିଖେଇ ଦେଇଗଲେ ବରୀଟାକୁ। ବରୀ ଏକ ସ୍ୱାଭିମାନ ମାଟିର ଏରିଆ। ଏଠି କେବେ ଗୁଣ୍ଡାରାଜ ସାଧାରଣ ଲୋକ କରନ୍ତିନି, ଯେଉଁମାନେ ଶାସନରେ ଥାଆନ୍ତି ସେହିମାନେ ହିଁ କରନ୍ତି। ଆଉ ଯେଉଁ ପଞ୍ଚାୟତରେ ଯେଉଁ ବୁଲିକି ଆମର ମାନେ ଦେବେନ୍ଦ୍ର ଦାସ, ମାନେ ବିଧାୟକଙ୍କର ସ୍ୱାମୀ, ଯେଉଁ ସବୁ ପଞ୍ଚାୟତରେ ବୁଲିକି କହୁଛି କି ବିଜେଡ଼ି ବିଜେପି ବାଲା ଗୁଣ୍ଡା କରୁଛି, ସେମାନଙ୍କ ପ୍ରତିବାଦ କ'ଣ? ତ କୌଣସି ପଞ୍ଚାୟତରେ ଫରକ ପଡ଼ିବ ନାହିଁ। ବିଜେପି କର୍ମୀ ଏବଂ ସାଧାରଣ କର୍ମୀ ସବୁ ଜାଣିଛନ୍ତି କି ଦେବେନ୍ଦ୍ର ଦାସ କ'ଣ। 5 ବର୍ଷରେ ଆଜ୍ଞା 5ଟା ଦଳ ଏବଂ ଆମ ପାଖରେ ବି ସେ ଥିଲେ, ଆମେ ତାକୁ ଚେୟାରମ୍ୟାନ୍ କରିଥିଲୁ। ତାଙ୍କ ସ୍ତ୍ରୀ କି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ଇଏ ଯେଉଁ ଗୁଣ୍ଡାରାଜ ସେ ଆମକୁ ଶିଖେଇଥିଲେ। ଅତୀତରେ ଆମେ ଦେବେନ୍ଦ୍ର ଦାସ କହିବା ଅନୁସାରେ ଆମେ ଆପଣ ଦେବାଶିଷ ନାୟକ, ଭାରତୀ ବେହେରାକୁ ଆମେ ଗୋଡ଼େଇଥିଲୁ ତାଙ୍କ କହିବା ଅନୁସାରେ। ସେଇଟା ଆଜ୍ଞା ନଉଟିଲା। ତାଙ୍କରି ଲୋକ, ତାଙ୍କରି ଦଳ ଲୋକ ଇଏ ଯେତିକି ସୃଷ୍ଟି କରିଛି ସେଇମାନେ କରିଛନ୍ତି। ବ୍ଲକ ପାଖରୁ ମିନିମମ୍ 200-300 ଫୁଟ ହେବ ଯେଉଁଠି ଆପଣମାନେ ଦେଖିଛନ୍ତି ଗାଡ଼ି ଭଙ୍ଗା ପଡ଼ିଛି ଆଜ୍ଞା, ସେଠି ଆମର କୌଣସି ଲୋକ ନଥିଲେ। ଯେତିକି ଲୋକ ଥିଲେ ଆମର ଗେଟ୍ ପାଖରେ ଥିଲେ। ତାଙ୍କ ଲୋକ, ଚନ୍ଦନପୁର ଲୋକ ଆସି ଇଏ କର୍ମ କରିଛନ୍ତି। ଗୋଟିଏ ପ୍ରମାଣ ଯଦି ଦେଖେଇଦେବେ ଯେ ଆମ ପିଲା କିମ୍ବା ବିଜେପି କର୍ମୀ ଗୋଟେ ଗାଡ଼ି ଭାଙ୍ଗିଛି, ତାହେଲେ ଯାହା ଦଣ୍ଡ ଦେବେ ଆଇନ ଆମେ ମାନି ନେବୁ। କିନ୍ତୁ ଯେତିକି କାଣ୍ଡ କରିଛି ସବୁ ଦେବେନ୍ଦ୍ର ଦାସଙ୍କ କଥାରେ ସେ କାଣ୍ଡ ହେଇଛି। ଆଉ ବିଜେପି ଏକ ନ୍ୟାସନାଲ୍ ଦଳ କଥା କହୁଛନ୍ତି। ଆମେ ଆମ ପାଖରେ ବି ଦେବୁଲ ଦାସ ଥିଲେ, ବିଜେପିରେ ଥିଲେ, ସ୍ୱାଧୀନରେ ଥିଲେ, ନଡ଼ିଆରେ ଥିଲେ। ତେଣୁ ସେ ଯେଉଁ କର୍ମ କରିଛନ୍ତି ସେ ଫଳ ସେ ନିଜେ ପାଉଛନ୍ତି। ମିଥ୍ୟାରେ ସମିତିକି ବଦନାମ କରୁଛନ୍ତି। ଏଥିରେ ଆମର ବିଜେପିର କୌଣସି ଫରକ ପଡ଼ିବ ନାହିଁ।
ପୋଲିସ ପାଖରେ ଏତଲା ଉଭୟ ତରଫ ହେଇଛି। ପୋଲିସ ଗୋଟେ ସାଇଡ଼୍ ଏତଲାକୁ ଦାୟର କରି ଯାହା ଲୋକ ଯେଉଁ ଲୋକମାନଙ୍କ ନାମରେ ଅଛି, ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଇନଭେଷ୍ଟିଗେସନ୍ ନ କରି, କିଛି ନ କରି ନିରୀହ ଲୋକମାନଙ୍କୁ ଆରେଷ୍ଟ କରିବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ମୁଁ ମଧ୍ୟ ଏକଥା ଆଇଏଏସ୍ଙ୍କୁ ରିକ୍ୱେଷ୍ଟ କରିଛି ଯେ ଏକଥା ସବୁଦିନ ପାଇଁ ରହିବ ନାହିଁ। ତେଣୁ ଆପଣ ଗୋଟେ କ'ଣ ଘଟଣା ହେଇଯାଇଛି, ଆଉ ଆରେଷ୍ଟ କରନ୍ତୁ, ଯେତିକି ହେଇଛନ୍ତି ହେଇଛନ୍ତି। ତେଣୁ ଆପଣ ଆଉ ସେ ଆରେଷ୍ଟରୁ ନିବୃତ୍ତ ରୁହନ୍ତୁ ବୋଲି ମୁଁ ଆଇଏଏସ୍ଙ୍କୁ ଅନୁରୋଧ କରିଛି।
ଯୋଉ କ'ଣ କହିବେ, ବିଜେଡି ଯୋଉ ଅଭିଯୋଗ କରୁଛି ବିଜେପି ବରୀରେ ଗୁଣ୍ଡାରାଜ ସୃଷ୍ଟି କରୁଛି ବୋଲି, ଏ ନେଇ କ'ଣ କହିବେ ଆପଣ?
ନା, ଶୁଣନ୍ତୁ, ବିଜେପି ଗୁଣ୍ଡାରାଜ କରିବାର ପ୍ରତ୍ୟକ୍ଷ ପ୍ରମାଣ ଆମ ପାଖରେ ନାହିଁ।
ଓ ଗତ 24 ତାରିଖରେ ଯେଉଁ ପ୍ରତିବାଦ ସଭାରେ ବିଜେଡି ଅଭିଯୋଗ କରିଛି ବିଜେପି ବରୀରେ ଗୁଣ୍ଡାରାଜ ସୃଷ୍ଟି କରୁଛି।
ଯଦି ସେଇ ପ୍ରଶ୍ନକୁ ପଚରାଯାଏ, ବୈଠକକୁ ଆମକୁ ପଞ୍ଚାୟତ ସମିତି ମଣ୍ଡଳ ଉନ୍ନୟନ ଅଧିକାରୀ ଡାକିଲେ। ଆମେ ବୈଠକକୁ ମୁଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ନିଜେ ଘରୁ ବାହାରିକି ବୈଠକକୁ ଆସିଲି। କେଉଁ ବିଶ୍ୱ ବୋଲି ଘରକୁ ଆସିନି କି ସମାବେଶକୁ ଯାଇନି। ମୁଁ ସେଠୁ ଯାଇ ବ୍ଲକ ବାହାରେ ଯେଉଁଠି ପଞ୍ଚାୟତ ସମିତି ମିଟିଂ ହେବ, ହଲ୍ ଆଗରେ ଠିଆ ହେଇଛି। ବିଜୁ ଜନତାର ସମସ୍ତ ସଭ୍ୟ, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି ସମସ୍ତେ ଏକଜୁଟ ହେଇକି ଆସିଲେ। ଆମକୁ ମିଟିଂ ଡକା ହେଇଛି, ଆମେ ଏକୁଟିଆ ଯିବା, ଏକୁଟିଆ ବସିବା, ଏତେ ଅସୁବିଧା କ'ଣ ଅଛି? ତା ଭିତରେ ସଂଗଠିତ ହେବା।
ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବାହାରେ ବିଜୁ ଜନତା ଦଳର କର୍ମୀମାନେ ବ୍ଲକ ଭିତରକୁ ଧସେଇ ପଶି ବ୍ଲକ ଅଧ୍ୟକ୍ଷାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷା ବ୍ଲକ ନିକଟସ୍ଥ ସେହି ଗାଁର ବୋହୂ ହୋଇଥିବାରୁ ଗାଁ ଲୋକମାନେ ସେମାନଙ୍କୁ ଗୋଡ଼ାଇଥିଲେ। ଶେଷରେ ବିଜେଡି ଦଳର କର୍ମୀମାନେ ପୂର୍ବ ଦଳୀୟ ବୈଠକରେ ଆଲୋଚନା ଅନୁସାରେ ନିଜ ଗାଡ଼ିଗୁଡ଼ିକୁ ଭାଙ୍ଗି ସେଠାରେ ପକାଇ ଚାଲିଯାଇଥିଲେ। ସୂଚନାଯୋଗ୍ୟ, ଗତ 25 ତାରିଖ ଦିନ ବରୀ ବାଲିବିଲିଠାରେ ବିଜୁ ଜନତା ଦଳର ଏକ ପ୍ରତିବାଦ ସଭାରେ ଭାଙ୍ଗି ଯାଇଥିବା ସମସ୍ତ ଗାଡ଼ିକୁ ମୁଁ ସଜାଡ଼ି ଦେବି ଓ ସେହି ଗାଡ଼ି ପୁଣି ବ୍ଲକ ଯିବ ବୋଲି ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ କହିବା ପରେ ଏହି ଗାଡ଼ି ଭଙ୍ଗା ଘଟଣା ବିଜେଡ଼ିର ଏକ ପ୍ରାୟୋଜିତ ଯୋଜନା ଥିଲା ବୋଲି ଶ୍ରୀମତୀ ଅଧ୍ୟକ୍ଷା କହିଛନ୍ତି। ବରୀ ପୋଲିସ ବିନା କାରଣରେ ସରକାର ଦଳର ହାତବାରିସି ସାଜି ସାଧାରଣ ଲୋକମାନଙ୍କ ଘରକୁ ରାତି ଅଧରେ ଯାଇ ଖାନ୍ତଲାସି କରୁଛି। ନିରୀହ ଜନତାଙ୍କୁ ଓ ମା ମାଉସୀଙ୍କୁ ପୋଲିସ ହଇରାଣ କରିବା ବନ୍ଦ ନ କଲେ ହଜାର ହଜାର ମହିଳାଙ୍କୁ ଧରି ବରୀ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଶ୍ରୀମତୀ ଶର୍ମା କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ସରପଞ୍ଚ ସୁଶାନ୍ତ ମଲ୍ଲିକ, ସରପଞ୍ଚ ଶ୍ରୀଧର ଧଳ, ସରପଞ୍ଚ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ବିଜୟ କୁମାର ସାହାଣୀ, ସରପଞ୍ଚ ପ୍ରତିମା ସାହୁ, ପୂର୍ବତନ ସରପଞ୍ଚ ଦିଲୀପ ମହାନ୍ତି, ସମିତି ସଭ୍ୟ ଅଙ୍କୁର ମଲ୍ଲିକ, ରବୀନ୍ଦ୍ର ଧଳଙ୍କ ସମେତ ବହୁ ବିଜେପି ସମର୍ଥିତ ପଞ୍ଚାୟତସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।